ରାଜ୍ୟରେ ଏବେ ବିଜେଡି ଭିତରର ରାଜନୀତି ବେଶୀ ଚର୍ଚ୍ଚା ହେଉଛି। ଦିନେ ଯାହା ଏକ ଗଡ଼ ଭଳି ରହିଥିଲା, ଏବେ ସେଠାରେ ସୋରିଷ ଫୁଟିଲେ ବି ଚାରିଦିଗ ଜାଣୁଛି। ଏଣୁ ରାଜ୍ୟବାସୀ ଆଉ ଗଡ଼ପତି ଓ ଗଡ଼ ସର୍ଦ୍ଦାରଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ଓଡ଼ିଶାର ଇତିହାସ ଏମିତି ଅନେକ ବିଶ୍ୱାସଘାତକତା ଦେଖିଛି। ଦୁର୍ଗ ସର୍ଦ୍ଦାରଙ୍କ ବିଶ୍ୱାସଘାତକତା ଯୋଗୁଁ ଉତ୍କଳର ଶାସନ କିପରି ମୋଗଲଙ୍କ ପାଦ ତଳେ ପଡ଼ିଥିଲା, ତାହା ଏଯାଏ ସମସ୍ତଙ୍କ ମନରେ ଉଜ୍ଜୀବିତ ହୋଇ ରହିଛି। ଏମିତି ଦିନେ ଜଣେ ଗଡ଼ ସର୍ଦ୍ଦାରଙ୍କୁ ଗଜପତି ମୁକୁନ୍ଦ ଦେବ ଅତ୍ୟନ୍ତ ବିଶ୍ୱାସ କରିଥିଲେ। ଆଉ ସେଇ ରାଇବଣିଆ ଗଡ଼ ସର୍ଦ୍ଦାରଙ୍କ କାପୁରୁଷତ୍ୱ ଯୋଗୁଁ ସେ ଚିତ୍ପଟାଙ୍ଗ ହେବାକୁ ବାଧ୍ୟ ହୋଇଥିଲେ। କୁହାଯାଉଛି, ଆଜି ସେଇ ଅସତ୍ୟ, ମିଛ, ବିଶ୍ୱାସଘାତକତାର କାହାଣୀ ପୁଣି ଥରେ ରାଜ୍ୟବାସୀ ଦେଖିବାକୁ ଯାଉଛନ୍ତି ଶକ୍ତିଶାଳୀ ଆଞ୍ଚଳିକ ଦଳ ବିଜୁ ଜନତା ଦଳରେ। ଆଜି ଏହି ପୃଷ୍ଠଭୂମିରେ ଆରମ୍ଭ କରିବା ପଲିଟିକାଲ ଭାଗବତରେ ଐତିହାସିକ ମିଛୁଆ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଓଡ଼ିଶାର ଶେଷ ସ୍ୱାଧୀନ ରାଜାଙ୍କ ବାବଦରେ ଆପଣମାନେ ନିଶ୍ଚିନ୍ତ ପରିଚିତ ଥିବେ। ସେ ହେଉଛନ୍ତି ଗଜପତି ମୁକୁନ୍ଦ ଦେବ। ସେତେବେଳେ କେନ୍ଦ୍ରରେ ଅର୍ଥାତ୍ ଦିଲ୍ଲୀ ସିଂହାସନରେ ବସିଥିଲେ ସମ୍ରାଟ ଆକବର। ଆକବରଙ୍କ ସହିତ ଭଲ ସମ୍ପର୍କ ରକ୍ଷା କରି ରାଜ୍ୟକୁ ବାହ୍ୟ ଆକ୍ରମଣରୁ ରକ୍ଷା କରିବା ଲାଗି ଗଜପତି ମୁକୁନ୍ଦ ଦେବ ବେଶ ତତ୍ପର ଥିଲେ। ସେଥିଲାଗି କଲିକତାରେ ଥିବା ଆଫଗାନ ସୁଲତାନମାନଙ୍କ ସହ ତାଙ୍କର ଅନେକ ଥର ଯୁଦ୍ଧ ବି ହୋଇଛି। ସେମାନଙ୍କଠାରୁ ବର୍ତ୍ତିବା ଲାଗି ରାଜ୍ୟରେ 129 ଦୁର୍ଗ ବି ଗଢ଼ିଥିଲେ ଗଜପତି ମୁକୁନ୍ଦ ଦେବ। ଆକବର ବି ବେଳେବେଳେ ସହାୟତା କରୁଥିଲେ। କିନ୍ତୁ ନିବିଡ଼ ସମ୍ପର୍କ ସ୍ଥାପନ ହେବା ପୂର୍ବରୁ ମୁକୁନ୍ଦଙ୍କ ରାଇବଣିଆ ଦୁର୍ଗପତି ଆଫଗାନମାନଙ୍କ ସହିତ ହାତ ମିଳାଇଥିଲେ ଆଉ ଶ୍ରୀମନ୍ଦିର ଆକ୍ରମଣର ରାସ୍ତା ବତାଇ ଦେଇଥିଲେ। ଖାଲି ସେତିକି ନୁହେଁ, ରାଜଧାନୀ କଟକ ଯାଏ ଆସି ମୁକୁନ୍ଦ ଦେବ ପଠାଇଥିବା ଅନ୍ୟ ଦୁଇ କର୍ମଚାରୀ ଆଫଗାନ ସୈନ୍ୟଙ୍କ ସହିତ ହାତ ମିଳାଇଥିଲେ। ଆଫଗାନମାନେ ତାଙ୍କୁ ଲୋଭାନ୍ୱିତ କରି ତାଙ୍କରି ହାତରେ ମୁକୁନ୍ଦ ଦେବଙ୍କୁ ହତ୍ୟା କରିଥିଲେ। ଠିକ୍ ସମାନ ଅବସ୍ଥା ଆଜି ରାଜ୍ୟର ସର୍ବବୃହତ ଆଞ୍ଚଳିକ ଦଳ ବିଜେଡ଼ିରେ ଘଟୁଥିବା ଅଭିଯୋଗ ହୋଇଛି। ଘର ଢିଙ୍କି କୁମ୍ଭୀର ହେବା ପରି ବିଜେଡ଼ି ଘରେ ପାଣ୍ଡିଆନଙ୍କ ସ୍ଥିତି ହୋଇଥିବା ଅଭିଯୋଗ ମଧ୍ୟ ହେଉଛି। କିଛି ଦିନ ହେଲା କେବଳ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ହେଉଥିଲା। ସେ ଦୁର୍ଗପତି ଅର୍ଥାତ୍ ବିଜେଡ଼ି ସଭାପତିଙ୍କୁ ହାଇଜାକ୍ କରି ନେଇଛନ୍ତି ବୋଲି କୁହାଯାଉଥିଲା। ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଲା। ଏବେ କିନ୍ତୁ ଏହି ଅଭିଯୋଗରେ ପାଣ୍ଡିଆନଙ୍କ ପତ୍ନୀ ବି ସାମିଲ ଥିବା ନେଇ ଚର୍ଚ୍ଚା ହେଉଛି। ଏ ଭିତରେ ଚର୍ଚ୍ଚା ହେଉଛି ବିଜେଡ଼ି ଛାମୁଙ୍କ ଅସହାୟତା ଓ ଡାହା ମିଛ। ରାଜ୍ୟବାସୀ ପୂର୍ବରୁ ପାଣ୍ଡିଆନଙ୍କୁ ବିଜେଡ଼ି ଛାମୁଙ୍କ ଉତ୍ତରାଧିକାରୀ ବୋଲି କୁହାକୁହି ହେଉଥିଲେ। ନବୀନ ପଟ୍ଟନାୟକ ନିଜକୁ ରାଜ୍ୟର 4.5 କୋଟି ଓଡ଼ିଆଙ୍କ ମୁରବୀ ବୋଲି କହୁଥିଲେ ମଧ୍ୟ ଓଡ଼ିଆଙ୍କ ଭିତରୁ କାହାକୁ ରାଜ୍ୟ ଶାସନ ପାଇଁ ଯୋଗ୍ୟ ବୋଲି ଗ୍ରହଣ କରିପାରୁନାହାନ୍ତି। କେବଳ ନାମକୁ ମାତ୍ର କିଛି ଓଡ଼ିଆ ନେତାଙ୍କୁ ନିଜ ପାର୍ଷଦ ଭାବେ ରଖି ନିଜର ଅଣ ଓଡ଼ିଆ ସେବକ ଓ କର୍ମଚାରୀଙ୍କ ଦ୍ୱାରା ଏହି ଓଡ଼ିଆ ନେତାମାନଙ୍କୁ ନିୟନ୍ତ୍ରଣ କରୁଥିଲେ। କହିବାକୁ ଗଲେ ଶାସନରେ ଥିବାବେଳେ ଓଡ଼ିଆ ମନ୍ତ୍ରୀମାନେ କେବଳ ନାମକୁ ମାତ୍ର ରହିଥିଲେ। ସବୁ ଫାଇଲ ତାଙ୍କ ସେବକ ପାଣ୍ଡିଆନଙ୍କ ଦ୍ୱାରା ହିଁ ଯାଞ୍ଚ ହେଉଥିଲା। କିନ୍ତୁ ଏ ଚର୍ଚ୍ଚା ଯେତେବେଳେ ଶିଖର ଛୁଇଁ ଛାମୁଙ୍କ ଆଡ଼କୁ ନିର୍ଦ୍ଦେଶିତ ହେଉଥିଲା, ସେତେବେଳେ ଖୋଦ ଛାମୁ ବାହାରକୁ ଆସୁଥିଲେ, ସେବକଙ୍କ ସୁରକ୍ଷା ପାଇଁ କିଛି ବକ୍ତବ୍ୟ ଦେଉଥିଲେ। ନିର୍ବାଚନ ପୂର୍ବରୁ ଓ ନିର୍ବାଚନ ପରେ ଏମିତି ଅନେକ ଥର ହୋଇଛି। କିନ୍ତୁ କେବେ ବି ଛାମୁ ସେବକଙ୍କ ଉପରକୁ ଦୋଷ ଦେଇନାହାନ୍ତି। ଏପରିକି ସେ ଭଲ କାମ କରୁଛନ୍ତି ବୋଲି ବାରମ୍ବାର ତାଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି। ତେବେ ଏଠାରେ ଭଲ କାମ କ'ଣ? ରାଜ୍ୟର ଜନପ୍ରତିନିଧି ତଥା ବିଜୁ ଜନତା ଦଳର ତୁଙ୍ଗ ନେତାମାନଙ୍କୁ ସଭାପତିଙ୍କ ସହ ଦେଖା କରାଇ ନଦେବା କ'ଣ ଭଲ କାମ? ଦଳୀୟ ନେତାଙ୍କୁ ନ ଜଣାଇ ଦଳର ସଭାପତିଙ୍କୁ ନିଜ ଅନୁସାରେ ନିୟନ୍ତ୍ରଣ କରିବା କ'ଣ ଭଲ କାମ? ଦଳୀୟ ନେତାଙ୍କ ସହ ପାର୍ଟି କାର୍ଯ୍ୟକ୍ରମ ବାବଦରେ ଆଲୋଚନା ନ କରିବା ଓ ସେମାନଙ୍କୁ ନିଲମ୍ବନ କରିବା ପାଇଁ ସର୍ବସାଧାରଣରେ ଧମକ ଦେବା କ'ଣ ଭଲ କାମ? ଯଦି ନା, ତେବେ ନବୀନ ବିଭ୍ରାନ୍ତ କରୁଛନ୍ତି। ନିଜେ ସ୍ୱୟଂ ଏପରି ପରିବେଶ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେଉଁଠି ସମସ୍ତେ ବିଭ୍ରାନ୍ତ ହେବେ।
ବାରମ୍ବାର ଏପରି ବିଭିନ୍ନ ଘଟଣାରେ ବୟାନ ଦେବା ଏବଂ ଯେଉଁମାନେ ଆପତ୍ତି ଉଠାଉଛନ୍ତି ସେମାନଙ୍କୁ ଦଳରୁ ବାହାର କରିଦେବା, ତାଙ୍କୁ କ୍ଷମତାହୀନ କରିବା ପ୍ରମାଣିତ କରୁଛି ଯେ ନବୀନ ନିଜର ସୁରକ୍ଷା ଖୋଜୁଛନ୍ତି, ଯାହା ପାଣ୍ଡିଆନ ଏବଂ ତାଙ୍କ ପାରିଷଦ ଦେବାରେ ଅକ୍ଷମ ହେଉଛନ୍ତି। ଏ ଅକ୍ଷମତା କେବଳ ନବୀନଙ୍କ ମିଛ କହିବାର ଅଭ୍ୟାସ ଯୋଗୁଁ ସୃଷ୍ଟି ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମିତି ମିଛ ତଥା ଅସତ୍ୟ କଥା ମଧ୍ୟ ନବୀନଙ୍କ ସେବକ ତଥା ଗଡ଼ ସର୍ଦ୍ଦାର ପାଣ୍ଡିଆନ କହିଛନ୍ତି। ଗଡ଼ ସର୍ଦ୍ଦାର ପାଣ୍ଡିଆନ ବିଜେଡ଼ି କ୍ଷମତାକୁ ନ ଆସିବାରୁ ସେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ତାଙ୍କ ଉକ୍ତି ଏବେ ମିଛ ପ୍ରମାଣିତ ହେବାରେ ଲାଗିଛି। ସନ୍ନ୍ୟାସ ନେବା ବଦଳରେ ସେ ଏବେ ନବୀନଙ୍କ ଉତ୍ତରାଧିକାରୀ ସାଜିଛନ୍ତି। ପୁଅ ନ ହୋଇଥିଲେ ମଧ୍ୟ ସେ ଯେ ତାଙ୍କ ପୁଅ ଏବଂ ତାଙ୍କ ପତ୍ନୀ ସୁଜାତା ଯେ ନବୀନଙ୍କର ବୋହୂ, ଏ ନ୍ୟାରେଟିଭକୁ ସୋସିଆଲ ମିଡ଼ିଆରେ ପ୍ରସାର କରାଯାଉଛି। ଯଦି ତାହା ସତ୍ୟ, ତେବେ ନବୀନ କାହିଁକି ଖୋଲାଖୋଲି ଭାବେ ଏହାକୁ ଗ୍ରହଣ କରୁନାହାନ୍ତି? ପାଣ୍ଡିଆନଙ୍କୁ ଦଳରୁ କାଢ଼ିବା ପାଇଁ ନିର୍ବାଚନ ପରେ ରାଜ୍ୟର ଶତାଧିକ ବରିଷ୍ଠ ନେତା କହିବା ସତ୍ତ୍ୱେ ଯଦି ନବୀନ ତାଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି, ତେବେ ଦଳରେ ରହିକି କିଛି ଲାଭ ନାହିଁ ବୋଲି ଅନେକ ନେତାମାନେ ଏବେ କହିଲେଣି। ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନବୀନ ନିବାସକୁ ଯଦି କୌଣସି ବିଜେଡ଼ି ନେତା ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ପାଣ୍ଡିଆନଙ୍କ ଅନୁମତି ନେବାକୁ ପଡ଼ୁଛି। ଅର୍ଥାତ୍ ଆଗକୁ ନବୀନଙ୍କ ତରଫରୁ ବିଜେଡ଼ିର ନେତାମାନଙ୍କୁ ଲୋଡ଼ାଯିବାର କୌଣସି ସମ୍ଭାବନା ନାହିଁ। ଯାହା କିଛି ବିଜେଡ଼ି କାର୍ଯ୍ୟକ୍ରମ ହେବ, ସେସବୁ ପାଣ୍ଡିଆନ ହିଁ ପରିଚାଳନା କରିବେ। ଏହି କଥାକୁ କେହି ଗ୍ରହଣ କରିବାକୁ ଆଉ ପ୍ରସ୍ତୁତ ନାହାନ୍ତି। ଉଦାହରଣ ଭାବେ ନବୀନ ନିବାସକୁ ରାଜ୍ୟପାଳ ହରିବାବୁ କମ୍ଭମପତି ସୋମବାର ଦିନ ଆସି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ହେଲେ ଭୁବନେଶ୍ୱରରେ ଥିବା ଭୁବନେଶ୍ୱରର ନେତାମାନଙ୍କୁ ନବୀନ ନିବାସକୁ ଡକାଯାଇ ନାହିଁ। ଦୁଇ ଜଣ ନିର୍ବାଚିତ ବିଧାୟକ ଥିଲେ ମଧ୍ୟ ସେମାନଙ୍କୁ ନବୀନ ନିବାସକୁ କାହିଁକି ଡକାଯାଇ ନାହିଁ, ତାହାକୁ ନେଇ ଦଳ ଭିତରେ ଏକ ପ୍ରକାରର ଚର୍ଚ୍ଚା ଜୋର ଧରିଛି। ନବୀନ ଡାକ୍ତରଖାନାରୁ ଡିସଚାର୍ଜ ହେବାର ଦିନକ ପୂର୍ବରୁ ସୁଜାତା ରାଉତ କାର୍ତ୍ତିକେୟନ କେତେଜଣ ବରିଷ୍ଠ ନେତା ଯଥା ଦେବୀ ପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ ଓ ସଞ୍ଜୟ କୁମାର ଦାସବର୍ମାଙ୍କ ସହିତ ହସ୍ପିଟାଲର ଏକ କନଫରେନ୍ସ ରୁମ୍ରେ ଆଲୋଚନା କରୁଥିବାର ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ରବିବାରଠାରୁ ବହୁଳ ପ୍ରସାରିତ ହେଉଛି। ସେମାନଙ୍କ ସହ ପାଣ୍ଡିଆନଙ୍କର ଜଣେ ଅତ୍ୟନ୍ତ ଅନୁଗତ ଭାବେ ଜଣାଶୁଣା ପୂର୍ବତନ ରାଜ୍ୟସଭା ସାଂସଦ ମଧ୍ୟ ସେଠାରେ ଉପସ୍ଥିତ ଥାଇ ଏହି ଭିଡ଼ିଓକୁ ପ୍ରସ୍ତୁତ କରିଥିଲେ। ଏହି ସାଂସଦ ଜଣକ ପ୍ରଥମେ ଏହି ଭିଡ଼ିଓକୁ ବାହାରକୁ ଛାଡ଼ିଛନ୍ତି, ଯେପରିକି ସୁଜାତାଙ୍କ ପ୍ରଚାର କରାଯାଇପାରିବ। ଏହାର ହେଉଛି ମୂଳ ଉଦ୍ଦେଶ୍ୟ। କାରଣ କିଛି ଦିନ ତଳୁ ହିଁ ସୁଜାତାଙ୍କୁ ରାଜନୀତିରେ ଆଗକୁ ଆଣି ଦଳର କମାଣ୍ଡ ଦେବା ପାଇଁ ଏକ ପ୍ରକାର ଯୋଜନା କରାଯାଇଥିଲା। ଏହି କଥାକୁ ପୂର୍ବ ପକ୍ଷରେ ଗତ 14 ତାରିଖରେ ପ୍ରଥମେ କୁହାଯାଇଥିଲା। ହେଲେ ନବୀନ ପଟ୍ଟନାୟକ ଡାକ୍ତରଖାନାରେ ଚିକିତ୍ସିତ ହେବା ଘଟଣା ପରଠାରୁ ନବୀନଙ୍କ ଘନିଷ୍ଠ କୁହାଯାଉଥିବା ପାଣ୍ଡିଆନ ଦମ୍ପତିଙ୍କର ଚାଲ ଧରା ପଡ଼ିଯାଇଛି ବୋଲି ଦଳ ଭିତରେ ଚର୍ଚ୍ଚା ଚାଲିଛି। ତେବେ ଏଭଳି ଚର୍ଚ୍ଚାକୁ ପ୍ରତିହତ କରିବା ପାଇଁ ପୂର୍ବରୁ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ ହୋଇଥିବା ସୁଜାତାଙ୍କ ଭିଡ଼ିଓ ସମୟ ଦେଖି ପଦାକୁ ଛଡ଼ାଯାଇଥିବା ଏବେ ଦଳୀୟ ମହଲରେ ଆଲୋଚନା ହେଉଛି। 2024 ନିର୍ବାଚନ ପରଠାରୁ ଦଳର ବହୁ ବରିଷ୍ଠ ନେତା ଯେପରିକି ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ବଦ୍ରିନାରାୟଣ ପାତ୍ର ପ୍ରମୁଖ ପ୍ରାୟତଃ ଦଳଠାରୁ ଦୂରେଇ ଯାଇଛନ୍ତି। ଅନ୍ୟ କେତେଜଣ ବିଧାୟକ ଓ ବରିଷ୍ଠ ନେତା ଦଳରେ ଥାଇ ବି ନଥିଲା ଭଳି। ବିଜେଡ଼ି ସରକାରରୁ ଯିବାର ପ୍ରଥମ ଦିନରୁ ହିଁ ସେମାନେ ପାଣ୍ଡିଆନଙ୍କୁ ସିଧାସଳଖ ବିରୋଧ କରି ଆସୁଛନ୍ତି। ଆଉ ଯେଉଁମାନେ ପାଣ୍ଡିଆନଙ୍କ ସହଯୋଗୀ ଭାବେ ଥିଲେ, ବର୍ତ୍ତମାନ ଜନମତ ଦେଖି ନିଜର ଭାଷା ପରିବର୍ତ୍ତନ କଲେଣି। ସେମାନେ ବୁଝିଗଲେଣି, ଦଳ ପାଖରେ ପ୍ରବଳ ଅର୍ଥ ଥିଲେ ମଧ୍ୟ ପାଣ୍ଡିଆନଙ୍କ ନାଁରେ ଆଉ ଭୋଟ ମିଳିବ ନାହିଁ। ପୂର୍ବ ଦୁଇଟି ଯୁକ୍ତି ଏହା ସ୍ପଷ୍ଟ କରୁଛି ଯେ ଉଭୟ ନବୀନ ଓ ପାଣ୍ଡିଆନ ମିଛ କହି ତାହାକୁ ପ୍ରଚାର କରିବାରେ ଲାଗିଛନ୍ତି। କିନ୍ତୁ କାହିଁକି ଏ ମିଛ? ଏ ମିଛ ଏଥିପାଇଁ ଯେ ନବୀନ ଏହାକୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ପ୍ରଶ୍ରୟ ଦେଉଛନ୍ତି। ରାଜ୍ୟର ଜନତା ଯେମିତି ବିଭ୍ରାନ୍ତ ହୋଇ ଭୋଟ ଦେବେ, ତାହାକୁ ସେ ଆଶା ରଖିଛନ୍ତି। ଓଡ଼ିଆ ଅସ୍ମିତାକୁ ସେ ଦଳି ଚକଟି ନର୍ଦ୍ଦମା ପାଣିରେ ଫିଙ୍ଗି ଦେବାକୁ ଚାହିଁଛନ୍ତି, ତାହା ସତ୍ୟ ନୁହେଁ କି? ସେଥିଲାଗି ଗଣମାଧ୍ୟମ ଏବେ ପାଣ୍ଡିଆନ ନୁହନ୍ତି, ନବୀନଙ୍କୁ ହିଁ ଅସଲି କାର୍ପଟିଦାର ଭାବେ ଗ୍ରହଣ କରୁଛନ୍ତି।
ନବୀନଙ୍କ ପ୍ରଚ୍ଛନ୍ନ ହାତ ଯୋଗୁଁ ପାଣ୍ଡିଆନ ଏପରି ଭାବଭଙ୍ଗୀ ଦେଖାଉଛନ୍ତି, ଏପରିକି ବରିଷ୍ଠ ନେତାମାନଙ୍କୁ ଧମକ ଦେଉଥିବା ମଧ୍ୟ କୁହାଯାଉଛି। ପାଣ୍ଡିଆନଙ୍କ ପତ୍ନୀଙ୍କୁ ଓଡ଼ିଆ ବୋଲି ଦର୍ଶାଇ ତାଙ୍କୁ ଦଳର ସର୍ବେସର୍ବା କରିବା ପାଇଁ ଯୋଜନା ଚାଲିଥିବା ଚର୍ଚ୍ଚା ବି ହେଉଛି। ପାଣ୍ଡିଆନଙ୍କ ପତ୍ନୀ ବି ଏହି ଦାୟିତ୍ୱ ଗ୍ରହଣ କରିବାକୁ ଏବେ ଆଗଭର ହୋଇଛନ୍ତି। ଯଦି ବିହାରୀ ଝିଅ ଏବଂ ଓଡ଼ିଆ ଘରର ବୋହୂ ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରବାସୀ ଦୁଇ ଦୁଇ ଥର ସାଂସଦ ଭାବେ ପଠାଇ ପାରିଛନ୍ତି, ତେବେ ଜାମସେଦପୁରରେ ଜନ୍ମଗ୍ରହଣ କରିଥିବା ତାମିଲ ବୋହୂ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ କାହିଁକି ନୁହେଁ ବୋଲି ତାଙ୍କ ସ୍ତାବକମାନେ ଏବେ ଯୁକ୍ତି ବାଢ଼ୁଛନ୍ତି। ଏଭଳି ଚର୍ଚ୍ଚା ଲାଗି ବିଜେଡ଼ିରେ ଏବେ ପୁଣି ଥରେ ବିଦ୍ରୋହର ସ୍ୱର ସ୍ପଷ୍ଟ ହେବାରେ ଲାଗିଛି। ପ୍ରଶ୍ନ ଉଠୁଛି, ଏ ବିଦ୍ରୋହ କ'ଣ ଓଡ଼ିଶାବାସୀ ଯାହା ଚାହୁଁଛନ୍ତି ତାହାକୁ ରୂପରେଖ ଦେବାରେ ସହାୟକ ହେବ? ବିଜେଡ଼ି ଶାସନରୁ ଅଣ ଓଡ଼ିଆଙ୍କୁ ଦୂରରେ ରଖାଯାଇପାରିବ? କ'ଣ ପାଣ୍ଡିଆନ ଦମ୍ପତି ବିଜୁ ଲିଗାସିର ଉତ୍ତରାଧିକାରୀ ହୋଇପାରିବେ? ଏ ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ନିଶ୍ଚୟ ମତାମତ ରଖିବେ। ରହୁଛି, ନମସ୍କାର।